ନମସ୍କାର ଦର୍ଶକ ବନ୍ଧୁ, ମିଲନ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗେ ଜନ୍ମାଷ୍ଟମୀର ସ୍ପେଶାଲ ମଥୁରା ପ୍ରସିଦ୍ଧ ପେଡ଼ାର ରେସିପି ସେୟାର କରିବି। ଆପଣ ଏହି ପେଡ଼ାକୁ ଜନ୍ମାଷ୍ଟମୀ ଦିନ ବନେଇକି ଶ୍ରୀକୃଷ୍ଣଙ୍କୁ ଭୋଗ ଦେଇପାରିବେ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମକୁ ତଗାର ପ୍ରସ୍ତୁତ କରିବାକୁ ପଡ଼ିବ, ବା ଚିନିର ଏଇ ଯେଉଁ ପାଉଡ଼ରଟି ଆପଣ ଦେଖୁଛନ୍ତି ତାକୁ ତଗାର କୁହାଯାଏ। ଚାଲନ୍ତୁ ପ୍ରଥମେ ତଗାରକୁ ତିଆରି କରିନେବା। ପ୍ରଥମେ ମୁଁ ଏଠି 1/4 କପ୍ ଚିନି ଦେଇଦେଉଛି ପ୍ୟାନ୍ରେ। ତାପରେ ଏଥିରେ 1/4 କପ୍ ପାଣି ଆଡ଼୍ କରିନେବା, ଯେପରି ଚିନିଟା ବୁଡ଼ିକି ରହିବ ପାଣିରେ। ତାପରେ ତାକୁ ଆମେ ଲୋ ଫ୍ଲେମ୍ରେ ମେଲ୍ଟ କରିବାକୁ ଛାଡ଼ିଦେବା। ଏହିପରି ଆମେ ଗୋଳେଇ ନେବା ଭଲ ଭାବରେ। ଦେଖନ୍ତୁ, ମେଲ୍ଟ ଏଠି ହେଇଗଲାଣି। ଏବେ ଆମେ ଫ୍ଲେମ୍କୁ ହାଇ କରିଦେବା ଆଉ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ଦେଖନ୍ତୁ, ଏଠି କେତେ ଫେଣ ଆମର ହେଇଗଲାଣି। ଦେଖନ୍ତୁ, ଯେତେବେଳେ ଆମର ସାଇଡ଼୍ରେ ଚିନି ଭଳିଆ ଲାଗିଯିବ, ଆପଣ ଜାଣିବେ ଯେ ଏଠି ହେଇଯାଇଛି। ଏଠି ଦେଖନ୍ତୁ, ଲାଗିଗଲାଣି, ଏଠି ଆମର ହେଇଯାଇଛି। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିବା, କିନ୍ତୁ ତାକୁ କଣ୍ଟିନ୍ୟୁଅସଲି ଏମିତି ଗୋଳେଇବା। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ନେଉଛି। ତାପରେ ଏଥିରେ ଆମେ ଗୋଟେ ଛୋଟ ସ୍ପୁନ୍ ଘିଅ ଆଡ଼୍ କରିଦେବା, ଯାହାଫଳରେ ଏଇଟା ଛାଡ଼ିବାକୁ ବହୁତ ସୁବିଧା ହେବ। ଏଠି ଦେଖନ୍ତୁ, ହେଇ ଆସିଲାଣି ଆମର ଏଇଟା। ଏହିପରି ଭାବରେ ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଦେଖନ୍ତୁ, ଏଠି ଆମର ହେଇଗଲାଣି। ଆମର ଏଠି ତଗାର ପୁରାପୁରି ରେଡ଼ି ହେଇଯାଇଛି। ତାକୁ ଆମେ ଟିକେ ପ୍ରେସ୍ କରିନେବା, ଯାହାଫଳରେ ଯେଉଁ ବିଣ୍ଡା ଅଂଶ ଅଛି ସେଗୁଡ଼ାକ ପୁରା ଭଲ ଭାବରେ ଫାଇନ୍ ଗୁଣ୍ଡ ହେଇଯିବ। ନହେଲେ ଆପଣ ଗୋଟେ ଥର ମିକ୍ସିରେ ଚଲେଇ ନେବେ, ଗୁଣ୍ଡ ହେଇଯିବ। ତାପରେ ମୁଁ ଏଠି 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ପ୍ରଥମେ ହାଇ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟିଗଲାଣି ଆମର କ୍ଷୀର। ତାପରେ ଆମେ ତାକୁ ଲୋ ଫ୍ଲେମ୍ କରିଦେବା। ଏହିପରି ଭାବରେ କଣ୍ଟିନ୍ୟୁଅସଲି ଏମିତି ଗୋଳଉଥିବା, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଦେଖନ୍ତୁ, ଏଠି ହାଫ୍ ହେଇଗଲାଣି। ଆଉ ଯେତେବେଳେ ଗୋଳେଇବା, ସାଇଡ଼୍ରୁ ଏମିତି ଛଡ଼େଇ ନେଉଥିବା, ତାକୁ ଭଲ ଭାବରେ କୋରିକି ଏମିତି ଛଡ଼େଇକି ମିଶାଇ ନେଉଥିବା। ଏହିପରି ଭାବରେ ମିଶାଇ ନେବା ଏମିତି। ଦେଖନ୍ତୁ, ଏଠି କ୍ଷୀର ଆମର ପୁରା ମରିଗଲାଣି। ଏହି ସମୟରେ ଆମେ ଗୋଟେ ଛୋଟ ଚାମଚ ଘିଅ ଆଡ଼୍ କରିନେବା, ଯାହାଫଳରେ ପେଡ଼ା ଆମର ବହୁତ ସଫ୍ଟ ବନିବ। ଆଉ ଏହି ସମୟରେ ଫ୍ଲେମ୍କୁ ଆପଣ ଲୋ ରଖିବେ, ନହେଲେ ଆପଣଙ୍କର ତଳେ ଲାଗିଯିବ ଖୁଆ ଗୁଡ଼ିକ। ଏଠି ଦେଖନ୍ତୁ, ଅଲମୋଷ୍ଟ ଆମର ଏଠି ହେଇଗଲାଣି। ଏଇ ଖୁଆକୁ ଆପଣ ବିଭିନ୍ନ ପ୍ରକାର ମିଠାରେ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମର ହେଇଯାଇଛି, ତାକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ମୁଁ ଗୋଟେ ପ୍ୟାନ୍ରେ 2 ଚାମଚ ଚିନି ନେଉଛି, ତାକୁ ଆମେ କାରାମେଲ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ଚିନି ଆମର ମେଲ୍ଟ ହେଲାଣି। ଧୀରେ ଧୀରେ ଆମର ଲାଇଟ୍ ବ୍ରାଉନ୍ କଲର୍ ଆସିଲେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା, ନହେଲେ ଏଇଟା ଯଦି ପୋଡ଼ିଯିବ, ପେଡ଼ା ଆମର ପୁରାପୁରି ପିତା ଲାଗିବ। ଦେଖନ୍ତୁ, ଏଠି କଲର୍ ଆସିଗଲାଣି। ସାଙ୍ଗେ ସାଙ୍ଗେ ଏବେ ଆମେ ପକାଇଦେବା ଯେଉଁ ଖୁଆକୁ, ଭଲ କଲର୍ ଆସିଯିବ ଗୋଟେ। ଏହିପରି ଭାବରେ ତାକୁ ଆମେ 3ରୁ 4 ମିନିଟ୍ ଭଲ ଭାବରେ ଏମିତି ଗୋଳେଇ ଗୋଳେଇକି ଆମେ ମିଶାଇ ନେବା। ଏଠି ଦେଖନ୍ତୁ, ଭଲ ଭାବରେ ଆମର ଏଠି ମିଶିଗଲାଣି। ତାକୁ ଏବେ ଆମେ ଛାଡ଼ିଦେବା ଥଣ୍ଡା ହେବାକୁ। ଏଠି ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ମୁଁ ଏବେ ପ୍ଲେଟ୍କୁ କାଢ଼ି ନେଉଛି। ତାପରେ ଏଥିରେ ଆମେ ଅନ୍ୟ ଜିନିଷ ସବୁ ମିଶାଇବା। ଏଠି ପ୍ରଥମେ ମୁଁ 2 ପିଞ୍ଚ ଗୁଜୁରାତି ଗୁଣ୍ଡ ମିଶାଇ ନେଉଛି, ଭଲ ଫ୍ଲେଭର୍ ଆସିବ ପେଡ଼ାରେ। ଭଲ ଭାବରେ ତାକୁ ମିଶାଇ ନେବା ଆମେ। ଦେଖନ୍ତୁ, ଏହିପରି ଭାବରେ ମୁଁ ଏଠି ମିଶାଇ ନେଇଛି। ତାପରେ ଏଥିରେ ଆମେ ଯେଉଁ ତଗାର ପ୍ରସ୍ତୁତ କରି ରଖିଥିଲେ, ସେଥିରୁ ମୁଁ ଏଥିରେ 2 ଚାମଚ ଆଡ଼୍ କରୁଛି। ବେଶୀ କଲେ ବହୁତ ମିଠା ଲାଗିବ, ଭଲ ଲାଗିବ ନାହିଁ, ତେଣୁ ମୁଁ ଏଠି 2 ଚାମଚ ହିଁ ଆଡ଼୍ କରୁଛି।
ତାକୁ ମଧ୍ୟ ମିଶାଇ ନେବା ଆମେ ଭଲ ଭାବରେ। ଦେଖନ୍ତୁ, ଏଠି ମୁଁ ମିଶାଇ ନେଉଛି ଭଲ ଭାବରେ। ତାପରେ ଛୋଟ ଛୋଟ ତାକୁ ସେପ୍ ଦେଇଦେବା। ଦେଖନ୍ତୁ, ଏହିପରି ମୁଁ କରିନେଉଛି। ତାପରେ ଆମର ଯେଉଁ ଚିନିର ଯେଉଁ ତଗାର ତିଆରି କରିଥିଲେ, ସେଥିରେ ଆମେ ଗୋଟେ କୋଟିଂ ଦେଇଦେବା। ଏଠି ସବୁ ଗୁଳା ଗୁଡ଼ିକ ମୁଁ ଏମିତି କରିନେଇଛି। ତାପରେ ତାକୁ ଆମେ ଏହିପରି ଭାବରେ କୋଟ୍ କରିଦେବା, ବହୁତ ସୁନ୍ଦର ଦେଖାଯିବ ଯାହାଫଳରେ। ଏହିପରି ଭାବରେ ମୁଁ ସବୁଗୁଡ଼ିକ ଏମିତି କରିନେଉଛି। ଏଠି ଆମର ପୁରାପୁରି ପେଡ଼ା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର ଏଠି ପେଡ଼ା ମଧ୍ୟ କେତେ ସଫ୍ଟ ହେଇଛି, ପୁରା ପାଟିରେ ମିଳେଇଲା ଭଳିଆ ହେଇଛି। ଆପଣ ଏହିପରି ବନାନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନଙ୍କୁ ମୋ ରେସିପି କିପରି ଲାଗୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.